ଏଇ ମାଛ ଗୁଡ଼ା ଖାଲି ପଡ଼ୁଛନ୍ତି। ଏଇଟା ହେଉଛି କଣ୍ଟିଆ ମାଛ। ଇଏ ହେଉଛି ଖାଲି କଣ୍ଟିଆ ମାଛ, ଭାରି ସ୍ୱାଦିଷ୍ଟ। କଣ୍ଟା ଲାଗିଗଲା। ର। ଛୁଣ୍ଟୁଛି ନହେଲେ ଏଇଟା। ଜାଣିଦେଲେ କିରେ ମାଛ ଗୁଡ଼ା? କଥାବାର୍ତ୍ତା ହେଇଗଲି କି ଆଉ କୋଉଠି କହୁଥିଲି? ମୁଁ ସେପଟୁ କହୁଥିଲି, ଏଇ ବାଟଟାକୁ, ଏ କେନାଲ ଭିତରକୁ।
ଏଇଟା ଢିପଟା ବୁଝିପାରିଲୁ?
ବୁଡ଼ିକି ରଖିବି ସେ ପିଲା। କୁଆଡ଼େ ଖସିକି ଯିବ ଆଉ।
କଥା ଶୁଣ, ତୋତେ 10 ମିନିଟ୍।
ହୁଁ, କୁଙ୍ଗୁରେ ଖସିଗଲା ନା? ହୁଁ, ଆସିଛି, ଆସିଛି, ଆସିଛି। ହୁଁ, ଭଲ ନା?
ଅନ୍ୟ ମାଛ କିଛି କରିନି।
ଭଲ ନା ନାଇଁ? ଖାଲି କଣ୍ଟିଆ ପଡ଼ୁଛି। ନଟି ଲାଗିବରେ କୁଆଡ଼େ ବୁଲ ପକଉଥିବୁ ଦୂରକୁ। ହୁଁ, ଏ କରରେ ମଗାମା, ସେଠି ଖୁମ୍ପୁନାହାନ୍ତି ଟିକେ। ଏ ହେଲୋ ଲୋ, କ'ଣ କିରେ, ନ ଖାଇକି କେତେ ଭିଡ଼ି ନେଇଛି।
ଏମିତି ଏମିତିଆ 10-12ଟା ପଡ଼ିଗଲେ।
ହୁଁ।
ସବୁ କଣ୍ଟିଆ ଖାଉଛନ୍ତି, ଆମେ କହୁଛେ କେରାଣ୍ଡି।
ଏଇ ଭିତରୁ ପକଉନୁ ଦେଖିବା, ଏଇ ମୁହଁକୁ ପୁରା କେନାଲ ପୁରା ବାଡ଼ ମୁହଁକୁ ପକଉନୁ।
କରୁକୁ।
ପୁରା ଏ ଭିତରକୁ ମାରି ତୋଡ଼ି ଫୋଡ଼ି ଲାଗିଗଲେ।
ଅଳିଆ ହେଇଥିବ।
ଏଇ ଏଇ ଏତେ ଦିନ ପରେ ନୂଆଟେ ଆସିଛି।
ଚେଙ୍ଗ ଏମିତି ଖୁମ୍ପିକି ଖାଉଥିଲା।
କ'ଣ ଚେଙ୍ଗ ଚେଙ୍ଗ।
ମାଛ।
ଅଲରେଡ଼ି ମାଛ ଦେଖ, ମାଛ ଖାଲି କଣ୍ଟିଆ, ସାଇଜିଆ କଣ୍ଟିଆ ଖାଲି, ଆଉ କିଛି ନାହିଁ। ଆଚ୍ଛା, ଖାଲି କଣ୍ଟିଆ ମାଛ। ଖାଲି କଣ୍ଟିଆ ପଡ଼ୁଛନ୍ତି ଆଜିର ମାଛ ଯେଉଁ ଖାଡ଼ିରେ। ୱାଓ, ଖାଲି କଣ୍ଟିଆ।
ପାଣି ପାଇଁ।
ହୁଁ, କୋଉଠି ପାଣି ନାହିଁ। ଏଥର ଟାଇମ୍ ହେଲା, ଛାଇ ହେଲା ତ ଟିକେ ବୁଲିବାକୁ ପଳେଇଥିବ ମାଛ ନାହିଁ। ଏଇ ମାଛ ଗୁରା ଖାଲି ପଡ଼ୁଛନ୍ତି। ଏଇଟା ହେଉଛି କଣ୍ଟିଆ ମାଛ। ଇଏ ହେଉଛି ଖାଲି କଣ୍ଟିଆ ମାଛ, ଭାରି ସ୍ୱାଦିଷ୍ଟ। କଣ୍ଟା ଲାଗିଗଲା। ଓ, କଣ୍ଟା ବାଜିଲେ ବହୁତ ବିନ୍ଧିବ ମାଲୋ। ଛାଇ ହେଇଗଲା ପୁରା। ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ଏଇଟା ହେଉଛି ସୁଇଚ୍। ହଁ, ସୁଇଚ୍। ଏଇଟା କେନାଲ ସେପଟକୁ ମାଛ ମରାଯାଉଛି। ସେପଟେ ପାଣି ବାଟ ବନ୍ଦ କରାଯାଇଛି, କାହିଁକିନା ପାଣି କମ୍ ଅଛି।
ଏଇଟା ଖାଉନାହାନ୍ତି।
ହୁଁ। ନେ। ଏ ହେ, ଯାଇଛି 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 ରେ, ଯାଇଛି ଯାଇଛି। ହେ ଶଳା, ଏ ଖାଦ୍ୟଟା ଘୋଳିଗଲାଣି ହେଇଥିବ।